ଚାନ୍ଦବାଲିର ବରେଣ୍ୟ ଜନନାୟକ ଦୁର୍ୟୋଧନ ମିଶ୍ରଙ୍କ ଅଷ୍ଟମ ବାର୍ଷିକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ଚାନ୍ଦବାଲି ବ୍ଲକରେ ବର୍ଷାନ ସ୍ୱାଧୀନତା ସଂଗ୍ରାମୀ, ଚାନ୍ଦବାଲି କନିକା ଗୌରବ ବିଶିଷ୍ଟ ସମାଜସେବୀ ତଥା ଚାନ୍ଦବାଲି ବ୍ଲକରେ 5 ଥର ବ୍ଲକର ଅଧ୍ୟକ୍ଷ ପଦରେ ଆସନ ଅଳଙ୍କୃତ କରିଥିବା ଜନପ୍ରିୟ ରାଜନେତା ଦୁର୍ୟୋଧନ ମିଶ୍ରଙ୍କ ଅଷ୍ଟମ ବାର୍ଷିକ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ବିଜୁ ସ୍ମୃତି ଭବନରେ ପ୍ରାଧ୍ୟାପକ ଶାନ୍ତନୁ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଓ ରାଜନେତା ଅଜୟ ନାୟକଙ୍କ ସହ ବହୁ ଛାମୁଆ ପ୍ରତିନିଧିମାନେ ଯୋଗଦେଇ ସ୍ୱର୍ଗତ ଦୁର୍ୟୋଧନ ମିଶ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ତାଙ୍କର ଅର୍ଦ୍ଧ ଶତାବ୍ଦୀର ରାଜନୈତିକ କୀର୍ତ୍ତି ଓ କୃତିତ୍ୱ ସମ୍ପର୍କରେ ମତବ୍ୟକ୍ତ କରି ଗଭୀର ଶୋକ ସହିତ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିନେଇ ଏହି କାର୍ଯ୍ୟକ୍ରମରେ ସ୍ମୃତି ପରିଷଦ ପକ୍ଷରୁ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଭାଗୀରଥ ସେଠୀ ଓ ଦେବାଶିଷ ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମକୁ ପ୍ରଭାସ ଶୁଭଦର୍ଶନ ମହାନ୍ତି ପରିଚାଳନା କରିଥିବା ବେଳେ ଶ୍ରୀ ମିଶ୍ରଙ୍କ ସୁପୁତ୍ର ମନୋଜ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଚାନ୍ଦବାଲିର ରାଜନୈତିକ ଇତିହାସରେ ଦୁର୍ୟୋଧନ ମିଶ୍ର ଜଣେ ଦିଗ୍ଗଜ ନେତା ଏବଂ ତାଙ୍କର ବହୁ ଅବଦାନ ରହିଛି ଚାନ୍ଦବାଲିର ବିକାଶରେ। ସେ ଦୀର୍ଘ 25 ବର୍ଷ ଧରି ଚାନ୍ଦବାଲିର ଚେୟାରମ୍ୟାନ ଥିଲେ ଏବଂ ଶିକ୍ଷକତା କରୁଥିଲେ, ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲେ। ଅନେକ କାହାଣୀ, ଅନେକ ଇତିହାସ ତାଙ୍କ ସହିତ ଯୋଡି ହେଇକି ରହିଛି ଏବଂ ଚାନ୍ଦବାଲିର ବିକାଶ ପାଇଁ, ଚାନ୍ଦବାଲିର ଜନସାଧାରଣଙ୍କ ପାଇଁ ଏବଂ ଚାନ୍ଦବାଲିର ରାସ୍ତାଘାଟଠୁ ଆରମ୍ଭ କରି ନଈନାଳ ଘେରା ଚାନ୍ଦବାଲିର ବିକାଶ ପାଇଁ ତାଙ୍କର ଉଦ୍ୟମ ଯଥେଷ୍ଟ ଥିଲା ଏବଂ ତାଙ୍କର ବିୟୋଗ ଫଳରେ ଗୋଟେ ଶୂନ୍ୟସ୍ଥାନ ଚାନ୍ଦବାଲିରେ ସୃଷ୍ଟି ହେଇଛି, ଯୋଉଟା କି ଅନ୍ୟ କେହି ସେଇ ସ୍ଥାନକୁ ପୂରଣ କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଜି ଏଇ ଅଷ୍ଟମ ଶ୍ରାଦ୍ଧବାର୍ଷିକୀରେ ଆଜି ଯୋଉ ସ୍ମୃତି ସଭା ହଉଥିଲା, ସେଠାରେ ସବୁ ଦଳର ନେତାମାନେ ଉପସ୍ଥିତ ଥିଲେ ଏବଂ ଏଥିରୁ ପ୍ରମାଣିତ ହୁଏ ଯେ ସେ କିଭଳି ଭାବରେ ଚାନ୍ଦବାଲିରେ ଅତ୍ୟନ୍ତ ଲୋକପ୍ରିୟ ଥିଲେ ଏବଂ ସବୁ ଦଳର ନେତାମାନଙ୍କର, ଲୋକମାନଙ୍କର, ଜନସାଧାରଣ ମାନଙ୍କର ପ୍ରିୟ ଥିଲେ। ତେଣୁ ଆଜି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଦୁର୍ୟୋଧନ ହେଉଛନ୍ତି ଭଦ୍ରକ ଜିଲ୍ଲା ଅଣକଂଗ୍ରେସ ରାଜନୀତିର ଭୀଷ୍ମ ପିତାମହ। ତେଣୁ ସ୍ୱର୍ଗତ ନୀଳମଣି ରାଉତରାୟ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶା, ସେତେବେଳେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସେ ତାଙ୍କ ପ୍ରତିନିଧି ଥିଲେ ଏବଂ ବହୁ ପଦପଦବୀର ଅଧିକାରୀ। ଆମ ଚାନ୍ଦବାଲିର ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲା ବିଭିନ୍ନ ନ୍ୟାୟକୁ ମଧ୍ୟ ଦୁର୍ୟୋଧନ ମିଶ୍ରଙ୍କୁ ଡକା ହଉଥିଲା। ତେଣୁ ଦୁର୍ୟୋଧନ ମିଶ୍ର ଜଣେ ମହାନ ବ୍ୟକ୍ତିତ୍ୱ ଅଧିକାରୀ ଥିଲେ। ସେତେବେଳେ ବାଲେଶ୍ୱର ଜିଲ୍ଲା ବୋର୍ଡର ସଦସ୍ୟ ମଧ୍ୟ ଥିଲେ। ବହୁ କଥା ଅଛି, ତାଙ୍କ ସମ୍ବନ୍ଧରେ ଆଲୋଚନା କଲେ ବହୁ କଥା ହେବ। କେବଳ 5 ଥର ସେ ଲଗାତାର ଇଏ ନଥିଲେ, ଆମର ଚେୟାରମ୍ୟାନ ନଥିଲେ। ତେଣୁ ଆଜିର ଦିନରେ ଥରେ ଚେୟାରମ୍ୟାନ ହେଇକି ଦ୍ୱିତୀୟ ଥର ଚେୟାରମ୍ୟାନ ହବା କେତେ କଷ୍ଟ, ସେଟା ଆପଣମାନେ ଜାଣନ୍ତି। ତେଣୁ ସେ ପାଞ୍ଚ ପାଞ୍ଚ ଥର ଚେୟାରମ୍ୟାନ ହେଇଥିଲେ ଏବଂ ଚାନ୍ଦବାଲି କହିଲେ ଦୁଇ ଜଣ ଲୋକଙ୍କୁ ବୁଝାଉଥିଲା, ଦୁର୍ୟୋଧନ ମିଶ୍ର ଆଉ ସୁର ଦୀକ୍ଷିତ। ଏମାନେ ରାଜନୀତିର ଯାହାକୁ କୁହାଯାଏ ଫାଇନାଲ ଅଥରିଟି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।